ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ମୋର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ନୋ ମ୍ୟାପିଂ ଭୋଟର୍ସ ବା ସି କାଟେଗୋରୀ ଭୋଟର୍ସଙ୍କର ହିଆରିଂ ନୋଟିସ୍ ଆସିଲା ପରେ ଏଜ୍ ଏ ବିଏଲ୍ଓ ଆମକୁ କ'ଣ ସବୁ କାମ କରିବା ପାଇଁ ପଡ଼ିବ ଏବଂ କେମିତି କରିବେ। ନୋ ମ୍ୟାପିଂ ଭୋଟର ବା ସି କାଟେଗୋରୀ ଭୋଟରଙ୍କର ହିଆରିଂ ନୋଟିସ୍ ଆସିଲା ପରେ ସର୍ବପ୍ରଥମେ ଏଜ୍ ଏ ବିଏଲ୍ଓ ଆମକୁ କ'ଣ କରିବାର ଅଛି ନା, ନିଜ ବୁଥର ଯେତେ ଜଣ ନୋ ମ୍ୟାପିଂ ଭୋଟର ବା ସି କାଟେଗୋରୀ ଭୋଟର ଅଛନ୍ତି, ସମସ୍ତଙ୍କର ହିଆରିଂ ନୋଟିସ୍ ଆପଣଙ୍କ ବିଡ଼ିଓ ଅଫିସରୁ ରିସିଭ୍ କରିବାର ଅଛି। ରିସିଭ୍ କରିସାରିଲା ପରେ କ'ଣ କରିବେ? ସେଇ ହିଆରିଂ ନୋଟିସ୍ ଗୁଡ଼ିକୁ ଆପଣଙ୍କୁ ଆପଣଙ୍କ ବୁଥର ଯେତେ ଜଣ ନୋ ମ୍ୟାପିଂ ଭୋଟର ବା ସି କାଟେଗୋରୀ ଭୋଟର ଅଛନ୍ତି, ସମସ୍ତଙ୍କୁ ସେ ହିଆରିଂ ନୋଟିସ୍ ଗୁଡ଼ିକୁ ଡେଲିଭର କରିବାର ଅଛି। ଠିକ୍ ଅଛି। ଡେଲିଭର କରିସାରିଲା ପରେ କ'ଣ କରିବେ? ବିଏଲ୍ଓ ଆପ୍ରେ ଆପଣଙ୍କୁ ଏ ତିନୋଟି ଅପସନ୍ରେ କାମ କରିବା ପାଇଁ ପଡ଼ିବ। କ'ଣ କ'ଣ? Delivery of schedule hearing notice, ଆଉ ଗୋଟେ ହେଉଛି ଇଲେକ୍ଟର ୱିଥ୍ ନୋ ମ୍ୟାପିଂ, ଆଉ ଗୋଟେ ହେଉଛି upload hearing photo and attendance. Upload hearing photo and ଆଟେଣ୍ଡାନ୍ସଟା କେଉଁ ଦିନ କରିବେ ନା, ଯେଉଁଦିନ ହିଆରିଂ ଥିବ ଏବଂ ଯେଉଁଠାରେ ହିଆରିଂ ଥିବ, ସେଇଦିନ ହିଁ କରିବେ ଏଇ ଅପଲୋଡ଼ ହିଆରିଂ ଫଟୋ ଆଣ୍ଡ ଆଟେଣ୍ଡାନ୍ସଟା। ଠିକ୍ ଅଛି। ବାକି ଗୁଡ଼ିକ କ'ଣ କରିବେ? ବାକି ଯେଉଁ ଦୁଇଟି ଅପସନ୍ ରହିଛି, delivery of schedule hearing notice, ଆଉ ଗୋଟେ ହେଉଛି ଇଲେକ୍ଟର ୱିଥ୍ ନୋ ମ୍ୟାପିଂ, ଏଇ ଦୁଇଟି ଅପସନ୍ରେ ଆପଣ କ'ଣ କରିବେ? ହିଆରିଂ ନୋଟିସ୍ ପାଇସାରିଲା ପରେ ଏଇ ଦୁଇଟି ଅପସନ୍ରେ ଆମକୁ କାମ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଟା
ହିଆରିଂ ନୋଟିସ୍ଟିକୁ ଡେଲିଭର କରିବା ସମୟରେ ସେଇ ନୋ ମ୍ୟାପିଂ ଭୋଟରଙ୍କର କିଛି ଡକୁମେଣ୍ଟ ଆମକୁ ରିସିଭ୍ କରିବାର ଅଛି, ଯେଉଁଗୁଡ଼ାକୁ ଆମକୁ ବିଏଲ୍ଓ ଆପ୍ରେ ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ ଦେଖିବା ସର୍ବପ୍ରଥମେ ସେ ଡକୁମେଣ୍ଟ ଗୁଡ଼ିକ କ'ଣ ଅଛି। ସି କାଟେଗୋରୀ ଭୋଟରଙ୍କ ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଯେଉଁଦିନ ହିଆରିଂ ହେବ। ଠିକ୍ ଅଛି। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ନିମ୍ନଲିଖିତ ମଧ୍ୟରୁ ଯେକୌଣସି ପ୍ରମାଣପତ୍ର ସଂଲଗ୍ନ କରିପାରିବେ। ଏଠି ଯେଉଁ ଟୋଟାଲ୍ ଦିଆଯାଇଛି 13ଟି ଡକୁମେଣ୍ଟ, ଏଇ 13ଟି ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଡକୁମେଣ୍ଟ କ'ଣ କରିବେ, ସେ ନୋ ମ୍ୟାପିଂ ଭୋଟର ଯେଉଁଦିନ ହିଆରିଂ ଥିବ, ସେଦିନ ସେ ତାର ଅରିଜିନାଲ୍ ଡକୁମେଣ୍ଟଟିକୁ ନେଇକିନା ଯାଇଥିବେ ଯେଉଁଠି ହିଆରିଂ ଥିବ। ଠିକ୍ ଅଛି। ଏବଂ ସେଟାକୁ ଶୋ କରିବେ। ଆମକୁ ମଧ୍ୟ ବିଏଲ୍ଓ ଆପ୍ରେ ଯେଉଁ ଡକୁମେଣ୍ଟକୁ ସେ ଶୋ କରିବ, ସେଇ ଡକୁମେଣ୍ଟକୁ କ'ଣ କରିବାର ଅଛି? ବିଏଲ୍ଓ ଆପ୍ରେ ଅପଲୋଡ଼ କରିବାର ଅଛି। ଏଠି ଦେଖିପାରୁଥିବେ, ଟୋଟାଲ୍ ଅଛି 13ଟି ଡକୁମେଣ୍ଟ, ପଢ଼ି ନେବେ, ମୁଁ ପଢ଼ୁନାହିଁ। 13ଟି ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟେ ହେଲେ ବି ଚଳିବ। ଏସବୁ ଜିନିଷ ପାଇସାରିଲା ପରେ କ'ଣ କରିବାର ଅଛି? ଆପଣଙ୍କୁ ବିଏଲ୍ଓ ଆପ୍ରେ କାମ କରିବାର ଅଛି। କ'ଣ କରିବେ? ସର୍ବପ୍ରଥମେ ଆମକୁ କ'ଣ କରିବାର ଅଛି? ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇସାରିଲା ପରେ କ'ଣ କରିବେ? ସେ ଏସ୍ଆଇଆର୍ ଇଣ୍ଟେନ୍ସିଭ୍ ରିଭିଜନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ଲାଙ୍ଗୁଏଜ୍ ଚୁଜ୍ କରିକିନା ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟା ଓପନ୍ ହେଇଯିବ ବିଏଲ୍ଓ ଆପ୍ରେ। ଠିକ୍ ଅଛି। ଏଇଭଳିଆ ପେଜ୍ଟା ଓପନ୍ ହେଇସାରିଲା ପରେ କ'ଣ କରାଯିବ? ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? Delivery of schedule hearing notice. A delivery of schedule hearing ନୋଟିସ୍ରେ କ'ଣ କରିବାର ଅଛି? ଯେଉଁ ରିସିପ୍ଟଟା ଆପଣ ଗ୍ରହଣ କରୁଛନ୍ତି ଏବଂ ଯାହାକୁ ସେ ହିଆରିଂ ନୋଟିସ୍ଟା ଦେଲେ, ତାଙ୍କର ଫଟୋ ଅପଲୋଡ଼ କରିବାର ଅଛି।
ଠିକ୍ ଅଛି। ତାପରେ ଆମେ ଯିବା ଇଲେକ୍ଟର ୱିଥ୍ ନୋ ମ୍ୟାପିଂ। ଏଇ ଇଲେକ୍ଟର ୱିଥ୍ ନୋ ମ୍ୟାପିଂ କ'ଣ କରାଯିବ ନା, ତାଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରାଯିବ। ଅର୍ଥାତ୍ ଆମେ ଯେଉଁ 13ଟି ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟେ ଡକୁମେଣ୍ଟକୁ ଅପଲୋଡ଼ କରିପାରିବା। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଅତି ବେଶୀରେ ଚାରିଟି ଡକୁମେଣ୍ଟ ଅପଲୋଡ଼ କରିବା। ଠିକ୍ ଅଛି। ଅର୍ଥାତ୍ ଯାହାଦ୍ୱାରା ଆମେ ପ୍ରମାଣ କରିପାରିବା ଯେ କି ସେ ଏଠିକାର ବାସିନ୍ଦା ବୋଲି, ଏମିତି ଗୋଟେ ଡକୁମେଣ୍ଟ ଆମକୁ ସବମିଟ୍ କରିବାର ଅଛି। ସେ 13ଟି ଡକୁମେଣ୍ଟ ମଧ୍ୟରୁ ଯେଉଁ ଡକୁମେଣ୍ଟ ଦ୍ୱାରା ସେ ପ୍ରମାଣିତ ହେଉଥିବେ ଯେ ସେ ଏଠିକାର ବାସିନ୍ଦା ବୋଲି, ଠିକ୍ ଅଛି, ସେଇ ଡକୁମେଣ୍ଟକୁ ଅପଲୋଡ଼ କରିବାର ଅଛି। ଏଠି କୁହାହେଇଛି, ଅତି ବେଶୀରେ ଚାରିଟି ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଯଦି ଗୋଟିଏରେ ସେ ସନ୍ତୁଷ୍ଟ ହେଉଛନ୍ତି, ସେ ଗୋଟିଏରେ ପ୍ରମାଣ କରିଦେଉଛନ୍ତି ହଁ, ସେ ଏଠିକାର ବାସିନ୍ଦା, ତାହେଲେ ସେ ଗୋଟେ ଡକୁମେଣ୍ଟ ଅପଲୋଡ଼ କଲେ ବି ଚଳିବ। ଠିକ୍ ଅଛି। ତାହେଲେ କ'ଣ କରିବାର ଅଛି? ଇଲେକ୍ଟର ୱିଥ୍ ନୋ ମ୍ୟାପିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍କୁ ନେଇଯିବ। ସେ ଆଉ ଗୋଟେ ପେଜ୍ରେ କ'ଣ ଶୋ କରିବ? ଆପଣଙ୍କ ବୁଥରେ ଯେତେ ଜଣ ନୋ ମ୍ୟାପିଂ ଭୋଟର ଅଛନ୍ତି, ତାଙ୍କର ନାଁ ସବୁ ଶୋ କରିବ। ଠିକ୍ ଅଛି। ଯାହାଙ୍କର ଡକୁମେଣ୍ଟ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ନୋ ମ୍ୟାପିଂ ଭୋଟରଙ୍କ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟାକୁ ଟିକେ ସର୍ଚ୍ଚ କରିଦେବେ। ଠିକ୍ ଅଛି। ସର୍ଚ୍ଚ କଲା ପରେ ତାଙ୍କ ନାଁଟା ପଳେଇ ଆସିବ। ପଳେଇ ଆସିଲା ପରେ ତାଙ୍କ ଏଗେନ୍ଷ୍ଟରେ ଗୋଟେ ଶୋ କରୁଥିବ ଅପଲୋଡ଼ ଡକୁମେଣ୍ଟ। ସେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ ସେଇ ଭୋଟରଙ୍କର ବର୍ତ୍ତମାନର ଭୋଟର ତାଲିକାର ଡାଟା ସବୁ ଶୋ କରିବ। ତାପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି "Please provide number of document uploaded", ଅର୍ଥାତ୍ କେତୋଟି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଯଦି ଗୋଟେ ଚାହୁଁଛନ୍ତି, ୱାନ୍ ଲେଖିବେ। ୱାନ୍ ଲେଖିକିନା ଯେଉଁ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟଟାକୁ ଚୁଜ୍ କରିବେ। 13ଟି ଡକୁମେଣ୍ଟ ମଧ୍ୟରୁ ଯେଉଁ ଡକୁମେଣ୍ଟଟାକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଟାକୁ ତାଙ୍କୁ କହିଛନ୍ତି ଆପଣ ଏଇ ଡକୁମେଣ୍ଟଟାକୁ ହିଆରିଂ ନୋଟିସ୍ ଦିନ ନେଇକିନା ଯିବେ, ସେଇ ଡକୁମେଣ୍ଟଟାକୁ ଚୁଜ୍ କରିକିନା ତାର ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା ତାର ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ଅପଲୋଡ଼ କରିଦେବେ। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ଏ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ କ'ଣ ଶୋ କରିବ? ଫର୍ମ ସବମିଟେଡ଼ ସକ୍ସେସଫୁଲି। ଠିକ୍ ଅଛି। ଏଇଭଳିଆ ଭାବରେ କ'ଣ କରିଦେଇପାରିବେ ଆପଣ? ନୋ ମ୍ୟାପିଂ ଭୋଟରଙ୍କ ଡକୁମେଣ୍ଟ ଅପଲୋଡ଼ କରିଦେଇପାରିବେ। ଠିକ୍ ଅଛି। ତାପରେ ଆମେ ଯିବା upload hearing photo and attendance. ଏଇଟା କେଉଁ ଦିନ କରିବେ ନା, ନିଜ ବୁଥର ନୋ ମ୍ୟାପିଂ ଭୋଟରମାନଙ୍କର ଯେଉଁ ଦିନ ହିଆରିଂ ଥିବ ଏବଂ ଯେଉଁ ଜାଗାରେ ହିଆରିଂ ହେଉଥିବ, ସେଇ ଜାଗାରେ ହିଁ ଏ କାମଟା କରିବେ, upload hearing photo and attendance. ଠିକ୍ ଅଛି। ତେବେ ଯେଉଁଦିନ ନିଜ ବୁଥର ନୋ ମ୍ୟାପିଂ ଭୋଟରମାନଙ୍କର ହିଆରିଂ ଥିବ, ସେଦିନ କ'ଣ କରିବେ? ଯେଉଁଠି ହିଆରିଂ ହେଉଥିବ, ସେଇ ଜାଗାରେ ବସିକିନା କ'ଣ କରିବେ? ଆପଣ ନିଜ ମୋବାଇଲର ବିଏଲ୍ଓ ଆପ୍ରେ ଏଇ upload hearing photo and attendance କାମଟା କରିବେ। ଠିକ୍ ଅଛି। ତାହେଲେ ସେଇଦିନ କ'ଣ କରିବେ? ଅପଲୋଡ଼ ହିଆରିଂ ଫଟୋ ଆଣ୍ଡ ଆଟେଣ୍ଡାନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ, ନୋ ମ୍ୟାପିଂ ଏବଂ ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ। ଠିକ୍ ଅଛି। ଯେହେତୁ ଆମକୁ ବର୍ତ୍ତମାନ ସୁଦ୍ଧା କ'ଣ କରିବାର ଅଛି? ନୋ ମ୍ୟାପିଂ ଭୋଟରମାନଙ୍କର ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା? ନୋ ମ୍ୟାପିଂ ଅପସନ୍ରେ କ୍ଲିକ୍ କରିବା। ନୋ ମ୍ୟାପିଂ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ବୁଥରେ ଯେଉଁ ନୋ ମ୍ୟାପିଂ ଭୋଟରମାନେ ଅଛନ୍ତି, ତାଙ୍କର ଡାଟା ଶୋ କରିବ। ଠିକ୍ ଅଛି। ଏବଂ ଯେଉଁ ନୋ ମ୍ୟାପିଂ ଭୋଟରମାନେ ଅଛନ୍ତି, ତାଙ୍କ ଏଗେନ୍ଷ୍ଟରେ ଗୋଟେ ଶୋ କରୁଥିବ ଅପଲୋଡ଼ ଡକୁମେଣ୍ଟ। ସେଇ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ବିଏଲ୍ଓ ଆପ୍ରେ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ସେଇ ଭୋଟରଙ୍କର ନେମ୍, ଇପିକ୍ ନମ୍ବର ଏବଂ ପାର୍ଟ ସିରିଏଲ୍ ନମ୍ବର ଶୋ କରୁଥିବ। ଠିକ୍ ଅଛି। ଏଠି ତାଙ୍କ ଏଗେନ୍ଷ୍ଟରେ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହୁଛି। କ'ଣ ଅପଲୋଡ଼ କରିବା ପାଇଁ କହୁଛି? ଗୋଟେ ଗ୍ରୁପ୍ ଫଟୋ ଆଉ ଗୋଟେ ହେଉଛି ଆଟେଣ୍ଡାନ୍ସ ସିଟ୍। ଯେଉଁଦିନ ହିଆରିଂ ଥିବ, ସେଇ ହିଆରିଂ ଯେଉଁଦିନ ଥିବ, ସେଇଦିନ ତାଙ୍କର ଗୋଟେ ଗ୍ରୁପ୍ ଫଟୋ ନେଇକିନା ତାଙ୍କୁ କ'ଣ କରିବାର ଅଛି? ତାଙ୍କର ଏଠି ଅପଲୋଡ଼ କରିବାର ଅଛି, ସେ ଫଟୋଟିକୁ ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ତାପରେ ଆଉ କ'ଣ ଅପଲୋଡ଼ କରିବା ପାଇଁ କହୁଛି? Upload attendance sheet for hearing. ଠିକ୍ ଅଛି। ଯେଉଁଦିନ ହିଆରିଂ ଥିବ, ସେଇଦିନ ଏଇ ଆଟେଣ୍ଡାନ୍ସ ସିଟ୍ଟାକୁ ଆପଣଙ୍କୁ କ'ଣ କରିବାର ଅଛି? ଅପଲୋଡ଼ କରିବାର ଅଛି। ଯେଉଁମାନେ ହିଆରିଂ ଦିନ ଯେଉଁମାନେ ଉପସ୍ଥିତ ଥିବେ, ତାଙ୍କର ଗୋଟେ ଆଟେଣ୍ଡାନ୍ସ ସିଟ୍ ତିଆରି କରାଯିବ ଏବଂ ସେଇ ଆଟେଣ୍ଡାନ୍ସ ସିଟ୍ଟିକୁ କ'ଣ କରିବାର ଅଛି? ଅପଲୋଡ଼ କରିବାର ଅଛି। ଅପଲୋଡ଼ କରିକିନା କ'ଣ କରିବେ? ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ କରିପାରିବେ ନା, ସି କ୍ୟାଟେଗୋରୀ ଭୋଟରମାନଙ୍କ ପାଇଁ ଯେଉଁ କାମ ରହିଛି, ହିଆରିଂ ନୋଟିସ୍ ଆସିଲା ପରେ ତାକୁ ସମ୍ପୂର୍ଣ୍ଣ କରିପାରିବେ। ଠିକ୍ ଅଛି। Thank you, ଧନ୍ୟବାଦ।